Hello friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ, ଯାହାକି ଆପଣମାନଙ୍କର ଦେଖିବା ନିହାତି ଦରକାର। ତେବେ ଆପଣମାନଙ୍କର ଯଦି ଡ୍ୟାଣ୍ଡ୍ରଫ୍ ଜନିତ କିଛି ସମସ୍ୟା ଅଛି ବା ରୂପି ସମସ୍ୟା ଅଛି, ତେବେ ନିଶ୍ଚିନ୍ତ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଫିଟନେସ୍, ବ୍ୟୁଟି ଟିପ୍ସ ଆଉ ହେଲ୍ଥ ରିଲେଟେଡ୍ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିପାରିବ ଆଉ ସବୁ ଭିଡ଼ିଓ ଆପଣ ଦେଖିକି ବହୁତ କିଛି ଜିନିଷ ଶିଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଶୀତ ଦିନେ ମୁଖ୍ୟତଃ ଡ୍ୟାଣ୍ଡ୍ରଫର ସମସ୍ୟା ହୋଇଥାଏ, ଡ୍ୟାଣ୍ଡ୍ରଫ ବା ରୂପି। ତେବେ ପୁଅମାନଙ୍କର ହେଉ ବା ଝିଅମାନଙ୍କର ହେଉ, ଶୀତ ଦିନେ ଯେହେତୁ ବେଶୀ ସ୍କିନ୍ ଶୁଖିଲା ହେଇଥାଏ ଆଉ ବେଶୀ ଲୋକମାନେ ଗାଧେଇ ବି ନଥାନ୍ତି, ସାମ୍ପୋ ମଧ୍ୟ କମ୍ କରିଥାନ୍ତି, ଯାହାଦ୍ୱାରା କି ବେଶୀ ଡ୍ୟାଣ୍ଡ୍ରଫର ସମସ୍ୟା, ମୁଣ୍ଡ ଅସନା ହେଇଥାଏ, ମଇଳା ହେଇଥାଏ, ମୁଣ୍ଡରେ ମଇଳା ଜମା ହେଇକି ଡ୍ୟାଣ୍ଡ୍ରଫ ଜମା ହେଇଥାନ୍ତି। ଏହି ସମସ୍ୟା ପାଇଁ ଆପଣଙ୍କୁ ବହୁତ ଖରାପ ମଧ୍ୟ ଲାଗୁଥିବ, କାହିଁକିନା ଯଦି ଡ୍ୟାଣ୍ଡ୍ରଫ ହୁଏ ଚୁଟି ଝଡ଼େ ଆଉ ବହୁତ ମାତ୍ରାରେ ଚୁଟି ଝଡ଼େ, ତାପରେ ଡ୍ରେସରେ ମଧ୍ୟ ରୂପି ସବୁ ଝଡ଼ିକି ପଡ଼ିଥାଏ। ତେବେ ଏହି ସମସ୍ୟାରୁ ଆପଣ କିପରି ରକ୍ଷା ପାଇବେ, ସେଥିପାଇଁ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯାହାକୁ ଆପ୍ଲାଏ କରିକି ଆପଣ ଏହିସବୁ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଦରକାର କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ, ଯାହାକି ଆପଣ ନିତିଦିନ ଆପଣଙ୍କ ଘରେ ବ୍ୟବହାର କରୁଥିବେ। ତାପରେ ଆପଣଙ୍କୁ ଦରକାର ଲେମ୍ବୁ। ଲେମ୍ବୁ ବି ଆପଣଙ୍କୁ ଘରେ ନିହାତି ଭାବରେ ଥିବ, ତେବେ ଲେମ୍ବୁର ଏଠାରେ ଦରକାର ପଡ଼ିବ। ତାପରେ ମୁଖ୍ୟ ଜିନିଷ ରହିଛି ଭିଟାମିନ୍ ଇ ର କ୍ୟାପସୁଲ। ତେବେ ଭିଟାମିନ୍ ଇ ର କମି ହେଲେ ଚୁଟିରେ ବହୁତ ସାରା ଚୁଟି ଝଡ଼ିଥାଏ ଆଉ ଏହିଭଳି ସମସ୍ୟା ଆପଣଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ତେବେ ଆପଣ ଭିଟାମିନ୍ ଇ କ୍ୟାପସୁଲ ଏଠାରେ ବ୍ୟବହାର କରନ୍ତୁ। ଯେଉଁ ବି ମାର୍କେଟରେ ଆପଣ ମେଡିସିନ ଷ୍ଟୋର୍ସରେ ଆପଣ ଏଇ ମେଡିସିନଟି ଆପଣଙ୍କୁ ଆଭେଲେବୁଲ ଅଛି, ସବୁଠି ଆପଣ ଆଣିପାରିବେ, ବେଶୀ ପଇସା ନୁହଁ, କମ୍ ପଇସା। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସେଥିପାଇଁ ଆପଣ ପ୍ରଥମେ ଗୋଟେ କ୍ଲିନ୍ ବାଉଲ ନିଅନ୍ତୁ। ତାପରେ ଏଥିରେ ଆପଣ କିଛି ମାତ୍ରାରେ ନଡ଼ିଆ ତେଲ ନିଅନ୍ତୁ। ତେବେ ଆପଣ ଦେଖିପାରୁଥିବେ ନଡ଼ିଆ ତେଲଟି ଯେହେତୁ ଶୀତ ଦିନ, ତେବେ ବସିଯାଇଛି, ପାଖାପାଖି ଗୋଟେ ଚାମଚ ହେଇଯାଇଛି, ହେଇଯିବ କିଛି ନାହିଁ। ତାପରେ ଆମକୁ ଦରକାର ଗୋଟେ ଚାମଚ ଲେମ୍ବୁର ରସ। ତେବେ ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କ ଚୁଟି ଝଡ଼ିବା ଏବଂ ରୂପି ସମସ୍ୟାରୁ ଆପଣଙ୍କୁ ତୁରନ୍ତ ମୁକ୍ତି ଦେଇଥାଏ। ଏଇ ଜିନିଷଟି ଆମେ ଭଲସେ ମିକ୍ସ କରିନେବା ଏଇ ଦୁଇଟି ଜିନିଷକୁ, ଗୋଟେ ହେଲା ନଡ଼ିଆ ତେଲ ଆଉ ଗୋଟେ ହେଲା ଲେମ୍ବୁ। ତାପରେ ଆମେ ଏଥିରେ ମିକ୍ସ କରିବା ଭିଟାମିନ୍ ଇ ର କ୍ୟାପସୁଲ। ଭିଟାମିନ୍ ଇ କ୍ୟାପସୁଲକୁ ଆପଣ ଏହିପରି ଭାବରେ ଗୋଟେ ଛୁଞ୍ଚିରେ ଆପଣ ଏହିପରି ଭାବରେ କଣା କରିଦିଅନ୍ତୁ ଏବଂ ଏହାର ଯେଉଁ ଅଏଲଟି ରହିଛି ଭିଟାମିନ୍ ଇ ର ଅଏଲ, ଏଇ ଚାମଚରେ ଆମେ ନବା। ଆପଣଙ୍କ ଚୁଟିର ସାଇଜ ଆଉ ଚୁଟି ଅନୁସାରେ ଆପଣ ଏହି ପେଷ୍ଟଟି ବନାନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଛୋଟ ଚୁଟି ତେବେ ଆପଣ କମ୍ ପେଷ୍ଟ ବନାନ୍ତୁ, ଆଉ ଯଦି ଆପଣଙ୍କର ଲମ୍ବା ଅଛି ଚୁଟି ତେବେ ଏହି ପେଷ୍ଟଟି ଆପଣ ଅଧିକ ମାତ୍ରାରେ ବନେଇ ପାରିବେ। ସେଇ ଅନୁସାରେ ସେଇ କ୍ୱାଣ୍ଟିଟିରେ ଆପଣ ନେବେ। ଯଦି ଆପଣ ଗୋଟେ ଚାମଚ ତେଲ ନେଉଛନ୍ତି ତେବେ ଗୋଟେ ଚାମଚ ଲେମ୍ବୁ ରସ ନେବେ, ତେବେ 2 ଚାମଚ ନେଲେ 2 ଚାମଚ ଲେମ୍ବୁ ରସ ନେବେ, ଆଉ ସେଇ ଅନୁସାରେ ଆପଣ ଭିଟାମିନ୍ ଇ ର କ୍ୟାପସୁଲକୁ ପ୍ରୟୋଗ କରିବେ। ତେବେ ଦେଖନ୍ତୁ, ଏବେ ପେଷ୍ଟଟି ରେଡି ହେଇଯାଇଛି। ତାପରେ ଆପଣ ଗୋଟେ କାମ କରନ୍ତୁ, ଗୋଟେ କଟନ ବା ତୁଳା ସାହାଯ୍ୟରେ ଆପଣ ଆପଣଙ୍କର ଚୁଟିର ଅଗରେ ଲଗାନ୍ତୁ। ଆପଣ ଚୁଟିର ଶିରାକୁ ଏମିତି ଗୋଟେ ଗୋଟେ କାଢି ଦିଅନ୍ତୁ। ତାପରେ ଆପଣ ଗୋଟେ ତୁଳା ସାହାଯ୍ୟରେ ଚୁଟିକୁ ଏହିପରି ଭାବରେ ଏମିତି ଥାପି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟିରେ ମୂଳରେ ଏହି ଯୋଉ ଜିନିଷଟି ଲାଗିପାରିବ ଆଉ ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ଏବଂ ରୂପି ସମସ୍ୟା ସବୁଦିନ ପାଇଁ ମୁକ୍ତି ମିଳିଯିବ। ତେବେ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ତାପରେ ମୁଁ କହି ରଖୁଛି, ଏହି ପେଷ୍ଟଟି ଆପଣ ଲଗାଇବା ପରେ 2ରୁ 3 ଘଣ୍ଟା ଏହାକୁ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ତାପରେ ଆପଣ ଯୋଉ ବି ସାମ୍ପୋ ୟୁଜ୍ କରୁଛନ୍ତି ଆପଣ ସାମ୍ପୋ ୟୁଜ୍ କରନ୍ତୁ, ଭଲସେ ଚୁଟିକୁ ସାମ୍ପୋ କରନ୍ତୁ, ତାପରେ ଆପଣ ଚୁଟିକୁ ଧୋଇ ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ରୂପି ଗୋଟେ ଥରକରେ ହିଁ ଆପଣଙ୍କର ଗାୟବ ହେଇଯିବ। ନିହାତି ଭାବରେ ଏହାକୁ ଆପଣ ଟ୍ରାଏ କରନ୍ତୁ। ଆମେ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ଆମେ ନିଜେ ୟୁଜ୍ କରିକି ତାପରେ ଆପଣମାନଙ୍କୁ ସଜେସନ୍ ଦଉ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ପ୍ରୟୋଗ କରିବେ ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ।
ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଏମିତି ସବୁ ଫିଟନେସ୍ ରିଲେଟେଡ୍, ହେଲ୍ଥ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହା ବି କୋଶ୍ଚିନ୍ସ ଅଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.